ବଡ଼ଗାଡ଼ି କିଣିବା ପାଇଁ ସେ ଆଜି ପେଣ୍ଡାଲରେ ନଙ୍ଗଳା ହେଉଛନ୍ତି। ସବୁ ଡ୍ରଗ୍ସ, ବ୍ରାଉନ୍ ସୁଗାର ପାର୍ଟି, ଅଭଦ୍ର, ଅଶିଷ୍ଟାଚାର, କୁକର୍ମ କୁକୁରମାନେ ଏମାନଙ୍କୁ ନେଇ ଆମ ଓଡ଼ିଶା ସଂସ୍କାରକୁ ନଷ୍ଟ କରୁଛନ୍ତି। ପୁରା ଲଢ଼େଇ ହେବ, ନିଆଁ ଜଳିବ, କେଇଟାକୁ ଆମେ ମାରିକିରି ପୁରା ଏସିଡ଼ ଢାଳି ପୋଡ଼ିଦେବୁ।
ଆଜି ଆମେ ଅଛୁ ପଥର ପ୍ରକାର ଗୋଟେ ଅନାଥ ଆଶ୍ରମ ଏବଂ ବୃଦ୍ଧା ଆଶ୍ରମରେ। ଏହାକୁ ମଧ୍ୟ ଓଡ଼ିଶା ଭାସ୍କର ତରଫରୁ କିଛି ଦିନ ପୂର୍ବେ ପ୍ରସାରଣ କରାଯାଇଥିଲା ଏବଂ ସେ ସମୟରେ ଏହି ଚିନୁ କିନ୍ନର ବୋଲି ଜଣେ କିନ୍ନର ଅଛନ୍ତି, ଯିଏକି ପିଲାବେଳଠାରୁ ତାଙ୍କର ବାପା ମା ହରାଇଛନ୍ତି ଏବଂ ବର୍ତ୍ତମାନ ସେ ନିଜ ଜୀବନକୁ ବାଜି ଲଗେଇ ଷ୍ଟେସନ ଏବଂ ବାହାର ମାର୍କେଟରେ ମାଗି ଯାଚିକିରି ଏକ ବୃଦ୍ଧାଶ୍ରମ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ପଚାରି ବୁଝିବା ସାଧାରଣ ଲୋକମାନେ ଏହି କାର୍ଯ୍ୟକଳାପ କିଭଳି ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। ଆପଣ କହିବେ, ଆମେ ଆପଣଙ୍କୁ ଗୋଟେ ଥର ଦେଖେଇଥିଲୁ ଓଡ଼ିଶା ଭାସ୍କରରେ। ବର୍ତ୍ତମାନ ଏହି ଆଶ୍ରମଟି ଦିନକୁ ଦିନ ଆଗେଇବାରେ ଲାଗିଛି ଏବଂ ସାଧାରଣ ଲୋକଙ୍କ ପ୍ରଶଂସାର ପାତ୍ର ବି ହେଇଛନ୍ତି। ଏ ବାବଦରେ କ'ଣ କହିବେ?
ପ୍ରଥମେ ଆପଣଙ୍କୁ ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ସାରା ଓଡ଼ିଶା ମଉସା, ମାଉସୀ, ଭାଇ ଭଉଣୀ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ମୁଁ କହିବାକୁ ଚାହୁଁଛି, ଆଉ ଏ ଆଶ୍ରମ ମୁଁ ଆଗେଇ ଚାଲିଛି ଆଉ ମୋ ସାଙ୍ଗରେ ଏମାନେ ସବୁ ଦୃଢ଼ ବିଶ୍ୱାସରେ ବହୁତ କଠିନ ପରିଶ୍ରମ କରୁଛନ୍ତି। ମୋ ସାଙ୍ଗରେ ଅଛନ୍ତି। ଖାଇବାକୁ ଦେବା, ପରସିବା, ଲୋକଙ୍କ ଝାଡ଼ା ପୋଛିବା, ଆଉ ଲୋକଙ୍କୁ ଆଣିବା, ରଖିବା, ଗାଧୋଇ ଦେବା, ସବୁ କାମ ଏମାନେ କରୁଛନ୍ତି ରୋଷେଇ ସହକାରେ। ମୋ କହିବା କଥା, ମୁଁ ସରକାରକୁ କିଛି ରିକ୍ୱେଷ୍ଟ କରୁଛି, ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି କହୁଛି, ମୋ ଆକାଉଣ୍ଟରେ ଯଦି ଯାହା ବି କିଛି ଟଙ୍କାଟିଏ ବି ଗୋଟେ ଲୋକ ଯଦି ଦାନ କରିବ, ମୁଁ ଆଗକୁ ଆଗେଇବି। ଏ ବୃଦ୍ଧାଶ୍ରମ 100 ଲୋକ ରଖିବାକୁ ଚେଷ୍ଟା କରିବି ଏବଂ ମନ୍ଦିର ପ୍ରତିଷ୍ଠା କରି ସମସ୍ତଙ୍କ ଆଶୀର୍ବାଦର ସାଉଁଟିବି।
ଏଇ ଜିନିଷ କରିବା ପାଇଁ ଆପଣଙ୍କୁ ବହୁ କଷ୍ଟ କରିବାକୁ ପଡ଼ୁଥିବ। ଆମେ ବି ଦେଖିଛୁ ଆପଣ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଭିକ୍ଷାବୃତ୍ତି କରିଛନ୍ତି ଏବଂ ମଧ୍ୟ କାନ୍ଦିକିରି ଆପଣମାନେ ମାଗିଛନ୍ତି ସାଧାରଣ ଲୋକମାନଙ୍କୁ ପଇସା। ସେତେବେଳେ କେମିତି ଲାଗୁଥିଲା?
ଗରମରେ ବ୍ଲାଉଜ ପିନ୍ଧି ପାରୁନଥିବି, ଶାଢ଼ୀ ପିନ୍ଧି ହେଉନି, ବହୁତ କଷ୍ଟରେ ଦେହ ଯାକ ଘା ହେଇଯାଉଛି, କାଖ ଘା ହେଇଯାଉଛି। ପାଉଡ଼ର ଟିକେ ପକାଇ ଦେଇ ପାଣି ଟିକେ ପିଇ ଦେଇ ପୁଣି ଟ୍ରେନରେ ଜାମ୍, ତା ଭିତରେ ପଶି ହେବନି। ଲୋକଙ୍କୁ ରିକ୍ୱେଷ୍ଟ କରିକିରି 2 ଟଙ୍କା 5 ଟଙ୍କା ମାଗି ଏତେ ଏତେ ରିଜର୍ଭ ପଇସା ହେଇଯାଉଛି। ତାକୁ ଆଣି ପୁଣି ଗୋଟେ ଦୋକାନ ଦେଉଛି, ଦୋକାନ ବାଲା ଭାଙ୍ଗୁଛି ବହୁତ କଷ୍ଟରେ। ସେଥିରୁ 30 ଟଙ୍କା ସେ ଅଧିକା ନେଉଛି, ମୋତେ ଗୋଟେ 5 ଟଙ୍କିଆ ଦେଉଛି। ଏମିତି କରି ସେ ପଇସା କଷ୍ଟ କରିକିରି ସେ ପଇସା ଜମା କରୁଛି, ଏମାନଙ୍କୁ ଖାଇବାକୁ ଦେଉଛି, କାମ ଆଗକୁ ଆଗକୁ ବଢ଼ାଉଛି। ମୋତେ କେହି ସପୋର୍ଟିଂ ନାହାନ୍ତି ଆଜ୍ଞା।
ଆଚ୍ଛା, ଯଦି କହିବା ବର୍ତ୍ତମାନ ଯାତ୍ରା ଜଗତ ଅଶ୍ଳୀଳତାରେ ଗତି କରୁଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଫ୍ୟାମିଲି, ପରିବାର, ବାପା ମା, ଭାଇ ଭଉଣୀକୁ ନେଇକି ଯାତ୍ରା ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, ସେ ବାବଦରେ କ'ଣ କହିବେ?
ବହୁତ ଅଶ୍ଳୀଳତା ଚାଲିଛି। ଏ କେତୋଟି ଅଭଦ୍ରମାନେ ଯେଉଁ ଯାତ୍ରା ଦେଖିବାକୁ ଯାଉଛନ୍ତି ଆଉ କିଛି କମିଟି ମାନେ, ସେମାନେ ଯାଇକିରି ଏ ଯେଉଁ ଲଙ୍ଗୁଳିମାନଙ୍କୁ ଆଣି, ଯେଉଁମାନେ ଧନ୍ଦାବାଲି, ସେ ଝିଅମାନେ ଆଜି ଦେହ ବେପାରୀ, ସିଏ ସବୁ ଆଜି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇକିରି ୟୁଟ୍ୟୁବରେ ପଇସା କମେଇବା ପାଇଁ ଗାଡ଼ି ଗୋଟେ ଗୋଟେ ସ୍ୱପ୍ନ ଦେଖିଦେଲେ, ବଡ଼ ଗାଡ଼ି କିଣିବା ପାଇଁ ସେ ଆଜି ପେଣ୍ଡାଲରେ ନଙ୍ଗଳା ହେଉଛନ୍ତି। ଏମାନଙ୍କୁ ଅନୁଷ୍ଠାନ ମାନେ ଯିଏ ନେଉଛନ୍ତି ସେମାନେ ଦାୟୀ। ସେମାନଙ୍କର ମା ଭଉଣୀ ନାହାନ୍ତି। ଆଉ ଯେଉଁ କିଛି ଦେଖିଲା ବାଲା ସେମାନଙ୍କର ବି ମା ଭଉଣୀ ନାହାନ୍ତି, ସେମାନେ ଶିଷ୍ଟାଚାର ନାହିଁ। ସବୁ ଡ୍ରଗ୍ସ, ବ୍ରାଉନ୍ ସୁଗାର ପାର୍ଟି, ଅଭଦ୍ର, ଅଶିଷ୍ଟାଚାର, କୁକର୍ମ କୁକୁରମାନେ ଏମାନଙ୍କୁ ନେଇ ଆମ ଓଡ଼ିଶା ସଂସ୍କାରକୁ ନଷ୍ଟ କରୁଛନ୍ତି, ଯାତ୍ରା ଜଗତର କଳାକାରମାନଙ୍କୁ ବଦନାମ କରୁଛନ୍ତି। ଆଗାମୀ ଦିନରେ ଏ ଆଶ୍ରମ ତରଫରୁ ମୁଁ କହୁଛି, କିନ୍ନର ସଂଘ ତରଫରୁ ମୁଁ କହୁଛି, ଆଗାମୀ ଦିନରେ ପୁରା ଲଢ଼େଇ ହେବ, ନିଆଁ ଜଳିବ, କେଇଟାକୁ ଆମେ ମାରିକିରି ପୁରା ଏସିଡ଼ ଢାଳି ପୋଡ଼ିଦେବୁ।
ଆପଣ ଶୁଣୁଥିଲେ ଚିନୁ କିନ୍ନର, ଯିଏକି ନିଜ ଜୀବନକୁ ବାଜି ଲଗେଇ ସାଧାରଣ ଲୋକଙ୍କର ମାନେ ସାଧାରଣ ଲୋକଙ୍କର ଟାହି ଟପରାକୁ ମଧ୍ୟ ଖାତିର ନକରି ଆଜି ସେ ନିଜ ଗୋଡ଼ରେ ଠିଆ ହୋଇଛନ୍ତି ଏବଂ ମଧ୍ୟ କିଛି ଲୋକଙ୍କୁ ବୃଦ୍ଧାଶ୍ରମରେ ତାଙ୍କ ସେବା କରୁଛନ୍ତି। ଏବଂ ଯାତ୍ରା ପାର୍ଟି ବାବଦରେ ଆପଣ ଶୁଣୁଥିଲେ, ଯାତ୍ରା ପାର୍ଟିରେ ବର୍ତ୍ତମାନ ଯେଉଁ ଅଶ୍ଳୀଳତା ଯାଉଛି, ସେ ତାକୁ ମଧ୍ୟ ବି ଘୋର ବିରୋଧ କରୁଛନ୍ତି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।